କେତେ ତଦନ୍ତ କରିବେ? ଆଉ ତଦନ୍ତ ଦେଖାନ୍ତୁନି, ଇସ୍ତଫା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଇସ୍ତଫା ଦିଅନ୍ତୁ। ଲାଜରେ ମୁଣ୍ଡ ତଳୁକୁ ହେଇଯାଉଛି ନ୍ୟାସନାଲରେ ଆମର। ଯଦି ଏଠି କନେଷ୍ଟବଳ ସୁରକ୍ଷିତ ନୁହେଁ, ଆପଣମାନଙ୍କ ଜୀବନ କଥା କିଏ କହେ? ତଦନ୍ତ ଇଏ ସରକାରର ନାଁ ମୁଁ ଦେଇଛି ତଦନ୍ତ ସରକାର, ମଣିଷ ମରା ସରକାର, ଅପାରଗ ସରକାର। କେଇଟା ତଦନ୍ତ କଲେଣି? ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦୟାକରି ପଚାରନ୍ତୁ ଯେ ବୈକୁଣ୍ଠ ପ୍ରଧାନକୁ ମାଡ଼ ମାରିକିନା ରଘୁବର ଦାସର ପୁଅ ଲଳିତ ଦାସ କୁଆଡ଼େ ଗଲା? ତଦନ୍ତ କେତେ ବାଟ ଗଲା? ବଳଭଦ୍ର ପଡ଼ିଗଲେ, ତଦନ୍ତ କେତେ ବାଟ ଗଲା? ରାତି ପାହିଲେ ତଦନ୍ତ। କେତେ ତଦନ୍ତ କରିବେ? ଆଉ ତଦନ୍ତ ଦେଖାନ୍ତୁନି, ଇସ୍ତଫା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଇସ୍ତଫା ଦିଅନ୍ତୁ। ଲାଜରେ ମୁଣ୍ଡ ତଳୁକୁ ହେଇଯାଉଛି ନ୍ୟାସନାଲରେ ଆମର।
ମ୍ୟାଡ଼ାମ, ଆଉ ଗୋଟେ କଥା, ମହିଳା କମିଶନର ଏଠି ଧର୍ଷଣ ହେଉଛି କିନ୍ତୁ ଯାଇପାରୁନାହାନ୍ତି, କିନ୍ତୁ ସେଠିକି ଯାଇ
ଆରେ, ମହିଳା କମିଶନଙ୍କ ମୁହଁରେ ଯଦି ଟିକେ ଲାଜ ଥାନ୍ତା, ଢେଙ୍କାନାଳ ଯାଇଥାନ୍ତେ। ମହିଳା କମିଶନଙ୍କ ମୁହଁରେ ଟିକେ ଯଦି ସରମ ଥାନ୍ତା, ତାହେଲେ ମହିଳା କମିଶନ ବ୍ରହ୍ମଗିରିରେ ସେ ଯେଉଁ ଛୋଟ କୁନି ନାବାଳିକା ଝିଅ ପାଖକୁ ଯାଇଥାନ୍ତେ। ଆହୁରି ଗୋଟେ କଥା, ସୌମ୍ୟ ମା ପାଖକୁ ମହିଳା କମିଶନ ଗଲେ? ମାନବିକତା ବି ନାହିଁ। ମହିଳା କମିଶନ ଆଇଛନ୍ତି ଲିପାପୋତି କରିବା ପାଇଁ ସରକାରଙ୍କର ମୁଖପାତ୍ର ହେଇକିନା। କାହିଁ ଯାଇଥିଲେ ଡିଜି ସାହେବ? କାହିଁକି ସେ ଜାଗା ଘେରାଉ କରିନାହାନ୍ତି ଆପଣ? କାହିଁକି ମହିଳା କମିଶନକୁ ନେଇକି ଗଲେ କ୍ରାଇମ୍ ସିନ୍ ପାଖକୁ? ସେ ଜାଗାରେ ଆପଣ ସମସ୍ତେ ଜାଣିଛନ୍ତି, ଆପଣମାନେ ଯେତେବେଳେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଆପଣ ଅନେକ ନ୍ୟୁଜ୍ କଭର କରନ୍ତି। ଯେଉଁ ଜାଗାରେ ମାନେ ଏଇଭଳି ସିଚୁଏସନ୍ ହେଇଥାଏ, ସେ ଜାଗାକୁ ଫିତା ଘୋଡ଼ା ହେଇକି ରଖାଯାଏ। ରଖିଛନ୍ତି କି? କ'ଣ କରୁଛନ୍ତି? କାହିଁକି ଆପଣଙ୍କ ପୋଲିସ ଥାଉ ଥାଉ ପୋଲିସ ଆଗରେ ଲୋକ ବାଡ଼େଇ ବାଡ଼େଇକି ମାରିଦେଲେ? କାହିଁକି ପୋଲିସ ଗାଡ଼ିରେ ଗଲା ନାହିଁ? କାହିଁକି ଆମ୍ବୁଲାନ୍ସ ରଖାଗଲା ନାହିଁ? କାହିଁକି ଆପଣ PCR ନ ନେଇ ତାକୁ ପକେଇକି ନେଲେ? କାହିଁକି ଆପଣ ଏଇଠି ଥାଇକି ଗୋଟେ ଆମ୍ବୁଲାନ୍ସ ଡାକି ପାରିଲେନି? ଆପଣ ଉତ୍ତରଦାୟୀ। ସୌମ୍ୟ ରଞ୍ଜନର ସ୍ୱାଇଁର ଯେଉଁ ହାବିଲଦାରର ହତ୍ୟା, ମୁଁ ସବୁ କନେଷ୍ଟବଳମାନଙ୍କ ପାଇଁ ମୋର ସମବେଦନା ଅଛି। ଆମେ କାଲି ସମସ୍ତେ କଳା ବ୍ୟାସ ଲଗେଇକିନି। ଆଚ୍ଛା, ଆପଣ କୁହନ୍ତୁ, ଏଇ ସରକାର ଆସିଛି, ଯଦି ଏଠି କନେଷ୍ଟବଳ ସୁରକ୍ଷିତ ନୁହେଁ, ଆପଣମାନଙ୍କ ଜୀବନ କଥା କିଏ କହେ? କିଏ କହେ? ଗୋଟେ ମାଆକୁ ତା ପୁଅ ଫେରେଇ ପାରିବେ? ତା ମା ଆପଣ ଦେଖିଛନ୍ତି କେମିତି ପାଗଳ ହେଇଯାଇଥିଲା? ଦେଖିଲେ ଯିଏ ଜଣେ ମା ହେଇଥିବ ତା ଛାତି ଥରିଯିବ। ମହିଳା କମିଶନ ମା ନୁହନ୍ତି କି? ଗଲେନି ଟିକେ ମାର ଆଖିରୁ ଲୁହ ପୋଛିବାକୁ? ରାଜନୀତି କରୁଛନ୍ତି, ରାଜନୀତି କରୁଛନ୍ତି।
ଆଇନ ମନ୍ତ୍ରୀ କହୁଛନ୍ତି କି ଇତିହାସ ଫର୍ଦ୍ଦକୁ ଲେଉଟାନ୍ତୁ।
ଆଇନ ମନ୍ତ୍ରୀଙ୍କୁ ତାଙ୍କ ଇତିହାସ ଦେଖାନ୍ତୁ, ଆଇନ ମନ୍ତ୍ରୀଙ୍କ ଇତିହାସ ଦେଖାନ୍ତୁ। କୋଉ ଗୋଟିଏ କଥା ଆପଣମାନଙ୍କ ଆଗରେ କହୁଛି, କୋଉ ଗୋଟିଏ 5 ବର୍ଷରେ 5ଟି କେସ୍ ଆପଣ କହିବେ ହେଇଥିଲା, ଠିକ୍ ଅଛି। ସବୁ ଜାଗାରେ ଦଣ୍ଡ ଦିଆହେଇଛି, ସବୁ ଜାଗାରେ। ଆପଣ ଜାଣିଛନ୍ତି, ଜିରୋ ଟଲରାନ୍ସ ହେଉଛି ନବୀନ ପଟ୍ଟନାୟକଙ୍କର ନୀତି, ଆଉ କରିଛନ୍ତି ମଧ୍ୟ। ଯଦି କରିନାହାନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ଯିଏ ଅପରାଧୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଥା କୁହନ୍ତୁନି, କଥା କୁହା ସରକାର ବନ୍ଦ କରନ୍ତୁ କଥା କହିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।